ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel little world of ରିଭାନ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ ଭଗବାନଙ୍କ କୃପାରେ। ତ ସକାଳୁ ସକାଳୁ ଆମମାନେ ବାହାରିଲୁ ଏୟାରପୋର୍ଟକୁ। ଏୟାରପୋର୍ଟ ଯିବାର ଗୋଟିଏ ହିଁ କାରଣ, ମୋ ସାନ ଭଉଣୀ ଆସୁଛି ତାର ଛୋଟିଆ କୁନି ବେବିକୁ ଧରିକି। ତ ସେ ଟିକେ ଏକୁଟିଆ ଆସିଲା ବେଳକୁ ତାକୁ ଟିକେ ପ୍ରୋବ୍ଲେମ୍ ହେଇଥିବ ମୁଁ ଆଶା ଭାବୁଛି, କାରଣ ଛୋଟ ଛୁଆକୁ ଧରିକି ଆସିବା ବି ଏତେ ଇଜି ନୁହଁ ଏକୁଟିଆ। ଆଉ ସିଏ ବି ଛୁଆ ହେଉଛି 1.5 ମାସର। ସେଥିପାଇଁ ଆମେମାନେ ବାହାରିକି ସାଙ୍ଗେ ସାଙ୍ଗେ ଯାଇଛୁ, ତାକୁ ରିସିଭ୍ କରିକି ଆସିବୁ ସେଠୁ ଏୟାରପୋର୍ଟରୁ। କିନ୍ତୁ ସିଏ କୁଆଡ଼େ ଫୋନ୍ କରିଥିଲା ସାନ ଭାଇକୁ, ସେ ହାଫ୍ ଆନ୍ ଆୱାର୍ ବିଫୋର୍ ପହଞ୍ଚି ଯାଇଛି ଏୟାରପୋର୍ଟରେ। ଛୁଆ ବହୁତ କାନ୍ଦୁଛି, ତ ଆମମାନଙ୍କୁ ବି ସେଇଟା ବ୍ୟସ୍ତ ଲାଗିଲାଣି, ସେ ଏକୁଟିଆ ସେଠି କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିବ କ'ଣ ନାହିଁ। ତ ଫଟାଫଟ ଯାଇକି ଆମେ ପହଞ୍ଚି ଯାଉ ଏୟାରପୋର୍ଟରେ, ତାପରେ ଯାଇକି ଯାହା ହେବ। ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟର ଭ୍ୟୁ। ଯେଉଁମାନେ ସବୁ ବାଙ୍ଗାଲୋର ଏୟାରପୋର୍ଟ ଆସିଥିବେ, ସେମାନେ ତ ଜାଣିଥିବେ ବାଙ୍ଗାଲୋର ଏୟାରପୋର୍ଟ କେତେ ସୁନ୍ଦର କ'ଣ। ଆଜି ୱେଦର ବି ବହୁତ ଗରମ ଅଛି ଏଠିକାର, ଆଉ ଟ୍ରାଫିକ୍ ବହୁତ ଅଛି। ଆମକୁ ପହଞ୍ଚୁ ପହଞ୍ଚୁ ବି ଟିକେ ଲେଟ୍ ହେଇଗଲାଣି, ତ ଆମେ ପହଞ୍ଚୁନୁ। ସେ ବାରମ୍ବାର ଫୋନ୍ କରୁଛି, ଆଉ ଏତେ ଟ୍ରାଫିକ୍ ଭିଡ଼ ଆଜି ଆମେ ଇମାଜିନ୍ କରିନଥିଲୁ, ବହୁତ ଭିଡ଼ ଅଛି। ତ ଯାହା ବି ହଉ, ଆମେ ଜଲ୍ଦି ପହଞ୍ଚିକି ତାକୁ କେମିତି ରିସିଭ୍ କରିକି ଘରକୁ ନେଇ ଆସିବୁ, ସେଇଟା ଆମ ମାଇଣ୍ଡରେ ଅଛି, ଆଉ କିଛି ବି ନାହିଁ। ତ ଏବେ ପହଞ୍ଚି ଗଲୁଣୁ, ଫିଲହାଲ ପୁରା ପାଖାପାଖି ହେଇସାରିଛୁ। ଏବେ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କଲୁ, ଦେଖନ୍ତୁ। ତ ଟର୍ମିନାଲ୍ 1ରେ ତ ସିଏ ଆସିଛି। ସିଏ ଆସିଲା ତ୍ରିଚିରୁ ବାଙ୍ଗାଲୋର ଆସିଲା, ତ ସେଠୁ ବି ସେ ସକାଳୁ ବାହାରିକି ଆସିଛି। ସେଠି ଦେଖନ୍ତୁ, ଆମେମାନେ ଯାଉଛୁ, ମାନେ ବାଙ୍ଗାଲୋର ଏୟାରପୋର୍ଟ ଭିତରେ ଆମେ ପଶି ସାରିଛୁ ଅଲରେଡ଼ି। ସେ ସେଠି ଛିଡ଼ା ହେଇଥିଲା, ତ ମୁଁ ଦୌଡ଼ି ଦୌଡ଼ି ଯାଇଛି କୁନି ବେବିକୁ ଧରିବା ପାଇଁ। ଆଉ ମୋ ପୁଅ ତ ବହୁତ ଖୁସି, ମିଶା ଆସୁଛି, ମିଶା ଆସୁଛି କହିକି। ତ ଏଠି ଟିକେ ଆମମାନଙ୍କର ମଜାମସ୍ତି ହେଇଗଲା। ତ ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିଲା ପରେ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, କାରଣ ଭିଡ଼ିଓରେ ସେମିତି ବେଶୀ କିଛି ନଥିଲା। ମୁଁ ଛୋଟିଆ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି ଆଜିର ଏଇ ଭିଡ଼ିଓଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।